ଆମେ ଶିଳ୍ପକୁ ବିରୋଧ କରିବା କଥା ଏବେ ବି ମୁଁ କହିଲି, ଏତେ କଥା ଯେଉଁ କହିଲି, ଶିଳ୍ପକୁ କେଉଁଠି ବିରୋଧ କଲି? କର, କିନ୍ତୁ ଯାହାଠୁ ତୁମେ ଜମି ଛଡ଼େଇ ନେଉଛ, ଯାହାଠୁ ଘର ନେଇଯାଉଛ, ଯାହାର ସର୍ବସ୍ୱ ନେଇଯାଉଛ, ଯେ ଯୁଗ ଯୁଗ ଧରି ସେ ଜମିକୁ ବଞ୍ଚେଇଛି, ସେ ଖଣିକୁ ବଞ୍ଚେଇଛି, ସେ ପାଖରେ ତାର ରହିବାର ଅଧିକାର ଅଛି, ତାକୁ ତା ଘର ପରିବର୍ତ୍ତେ ଘର ଦିଅ, ତାର ଜୀବିକା ପରିବର୍ତ୍ତେ ଜୀବିକା ଦିଅ, ତାର ଆଇଡେଣ୍ଟିଟି, ଯିଏ ହକଦାର ଏ ଭୂମି ପୃଥିବୀର, ଏ ଭୂମି ମାତାର, ଏ ଭୂମି ଓଡ଼ିଶାର, ଏ ଭୂମି ପ୍ରକୃତିର, ସେ ଭୂମିରେ କିଏ 100 ବର୍ଷ ରହିଗଲା ମାନେ ତାହାର ନୁହଁ। ଯେଉଁମାନେ ଟାଉଟର ଥିଲେ ପଟା କରିପାରିଲେ, 20 ବର୍ଷ, 10 ବର୍ଷ, 30 ବର୍ଷ ରହିକି ରିଅଲ ଇଷ୍ଟେଟ୍ ଓନର ମାନେ କେମିତି ପଟା କରୁଛନ୍ତି ଆର୍ ବିକ୍ରି କରୁଛନ୍ତି ବନ୍ଧକୁ ପୋତି କରି ବିଭିନ୍ନ ଜାଗାରେ, ଆପଣ ସବୁ ସହରରେ ଯାଆନ୍ତୁ ଦେଖିବେ, ଆଜି ବି କରୁଛନ୍ତି ସବୁ ଜାଗାରେ। ଯାହାର ଲୋକ ଅଛି, ଯାହାର କ୍ଷମତା ସହିତ ପରିଚୟ ଅଛି, ସେ ତାର ସବୁ କିଛି ଲିଗାଲି କରିନେବ ଏବଂ ସେ କମ୍ପେନସେସନ୍ ପାଇବ। ଆଜି ଗୋଟେ ରେଲୱେ ଲାଇନ୍ ଯାଉଛି କି ହାଇୱେ ଯାଉଛି, ଆଜି ଜମି କିଣୁଛନ୍ତି, ଜାଣୁଛନ୍ତି ଏ ପଟେ ରେଲୱେ ଲାଇନ୍ ଯିବ କି ହାଇୱେ ଯିବ, ସେଠି ଜମି କିଣି ଦେଉଛନ୍ତି ତାର 6 ମାସ ପୂର୍ବରୁ, ମାସେ 2 ମାସ ପୂର୍ବରୁ, ଆଉ କମ୍ପେନସେସନ୍ ହ୍ୟୁଜ୍ ନେଉଛନ୍ତି 2013 ହିସାବରେ। କିନ୍ତୁ ଗରିବ ଲୋକ, ନିରୀହ ଲୋକ, ଯାହା ପଛରେ କିଏ ଲଢ଼ିବା ପାଇଁ ଲୋକ ନାହାନ୍ତି, କିଏ ତହସିଲ ଅଫିସ ଯାଇକି ମ୍ୟାନିପୁଲେଟ୍ କରିପାରିବନି, ସେ କଲେକ୍ଟରକୁ ଧରି ମ୍ୟାନିପୁଲେଟ୍ କରିପାରିବନି, ନେତାକୁ ଧରି ମ୍ୟାନିପୁଲେଟ୍ କରିପାରିବନି, ସେ କ'ଣ ହେବ? ତା ପଟ୍ଟା ବି ଦେଉନାହାନ୍ତି। କାହିଁକି ଦେବେନି? ଆମେ କହୁଛୁ ଲୋକଙ୍କୁ ନ୍ୟାୟ ଦିଅ, ଶିଳ୍ପ କର। ଅନ୍ୟାୟ କରି ଶିଳ୍ପ କରିବାଟାକୁ ଆମେ ବିରୋଧ କରୁ, ଶିଳ୍ପକୁ ବିରୋଧ କରୁ। ଆମେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛୁ, ହଜାରେ ଦିନରେ ହଜାରେ ଶିଳ୍ପ ପରେ ବି ଆଜି ବି ଲୋକଙ୍କୁ ସେଇଠି ଯେଉଁ ଯେଉଁ ଶିଳ୍ପ ହେଲା, ସେ ଶିଳ୍ପରେ ଯେଉଁମାନେ ପ୍ରଭାବିତ ହେଲେ ତାଙ୍କୁ ଆଜି ବି ନ୍ୟାୟ ମିଳିବାର ଆବଶ୍ୟକତା ଅଛି। ସେ ଆମ ସରକାର ଥାଉ, କୌଣସି ସରକାର ଥାଉ, କିନ୍ତୁ ରାଜ୍ୟରେ ଯେତେ ଶିଳ୍ପ ହେଇଛି, ରାଜ୍ୟରେ ଯେତେ ଖଣି ଉତ୍ତୋଳନ ହେଇଛି, ସେଠି ପ୍ରଭାବିତ ଲୋକଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ଆସନ୍ତା ଦିନରେ ଏ ଲଢ଼େଇ କଂଗ୍ରେସ ଆରମ୍ଭ କରିଛି। 15ଟି ଜାଗାରୁ 14 ତାରିଖରେ ଲୋକ ଆସିବେ। 15ଟି ଜାଗାରେ ଜେଏସ୍ଡବ୍ଲ୍ୟୁ ଭଳିଆ 15ଟି ସ୍ଥାନରେ ଜେଏସ୍ଡବ୍ଲ୍ୟୁ ଲୋକ ଆସିବେ। 10,000 ଲୋକ ଏକତ୍ରିତ ହେଇକି ସେକ୍ରେଟେରିଏଟକୁ ସେଦିନ ଘେରାଉ କରିବେ। ସେଦିନ ଭୀଷଣ ଲଢ଼େଇ ହେବ ଏବଂ ନ୍ୟାୟ ପାଇଁ ବିସ୍ଥାପିତ ଏବଂ ପ୍ରଭାବିତଙ୍କର ପାଇଁ ନ୍ୟାୟ ପାଇଁ ଲଢ଼େଇ ଆରମ୍ଭ ହେବ ସେଦିନ। ଏଇଟାକୁ ଜଷ୍ଟ ଆମେ ଏଠୁ ଜେଏସ୍ଡବ୍ଲ୍ୟୁ ସିମ୍ବଲ ହିସାବରେ ଆମେ ନେଇଛୁ, ଗୋଟେ ପ୍ରତୀକ ହିସାବରେ ଏଇଟା ଆରମ୍ଭ କରୁଛୁ।
ସାର୍, 2 ଦିନ ତଳେ।